ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକି ଜଣେ ଆସନ୍ନ ପ୍ରସବା ମହିଳା ମୁଖ୍ୟ ଚିକିତ୍ସାଳୟ ଫାଟକ ନିକଟରେ ତଳେ ଶୋଇ ଯନ୍ତ୍ରଣାରେ ଛଟପଟ ହେଉଥିବା ଦୃଶ୍ୟ ଦେଖିବାକୁ ମିଳିଛି।
ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକି ଜଣେ ଆସନ୍ନ ପ୍ରସବା ମହିଳା ମୁଖ୍ୟ ଚିକିତ୍ସାଳୟର ଫାଟକ ନିକଟରେ ତଳେ ଶୋଇ ଯନ୍ତ୍ରଣାରେ ଛଟପଟ ହେଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଗତ ରାତ୍ରିରୁ ମହିଳା ଜଣଙ୍କର ପ୍ରସବ ପାଇଁ ଆଠମଲ୍ଲିକ ବ୍ଲକ ପୁରୁଣା ମାଣତ୍ରୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତ୍ରିମଣ୍ଡଳ ଗ୍ରାମରୁ ବୌଦ୍ଧ ଡାକ୍ତରଖାନା ଆସିଥିଲେ ଓ ତାଙ୍କର ସେଠାରେ କୋଭିଡ ପରୀକ୍ଷା କରାଯାଇଥିଲା। ରିପୋର୍ଟ ପଜିଟିଭ ଆସିଥିବାରୁ ଡାକ୍ତର ତାଙ୍କୁ ବୁର୍ଲା ରେଫର କରିଥିବା ଜଣାପଡ଼ିଛି। ଏହି ଦୟନୀୟ ଅବସ୍ଥାରେ ସେ ଗତକାଲି ରାତ୍ରିରୁ ମେଡିକାଲ ପରିସରରେ ଥିବା ଫାଟକ ତଳେ ଯନ୍ତ୍ରଣାରେ ଛଟପଟ ହୋଇ ପଡ଼ି ରହିଥିଲେ। ଏଠାରେ ତାଙ୍କୁ କେହି ସାହାଯ୍ୟ କରିନଥିଲେ।
ସାର୍, ଆଜି ମେଡ଼ିକାଲ ପରିସରରେ ଯେ ଶୋଚନୀୟ ଅବସ୍ଥା ଦେଖିକି ଯେ ତାକୁ କୌଣସି ବି ସାହାଯ୍ୟ ସହଯୋଗ ମିଳିଲାନି, ତେବେ କ'ଣ କହିବେ ଆପଣ?
ଏଇ ଯେଉଁ ଅବହେଳା ଗୋଟେ ଗର୍ଭବତୀ ମହିଳା ପ୍ରତି ହେଲା, ଆଜି ବହୁତ ବୁଦ୍ଧିଜୀବୀ ମହଲରେ ଦୁଃଖ ପ୍ରକାଶ ପାଇଛି, ନୈରାଶ୍ୟ ପ୍ରକାଶ ପାଇଛି। କାରଣ ଜଣେ ଗର୍ଭବତୀ ମହିଳା କୋଭିଡ ଯୁକ୍ତ ହୋଇଥିବାରୁ ତାଙ୍କୁ 1 ଘଣ୍ଟାରୁ ଉର୍ଦ୍ଧ୍ୱ କାଳ ମେଡିକାଲ ବାହାରେ ତାଙ୍କୁ ପକାଇଥିଲେ, ଯାହାକି ବୁଦ୍ଧିଜୀବୀ ମହଲରେ ଦୁଃଖ ପ୍ରକାଶ ପାଇଥିଲା। ଏବଂ ବହୁତ ପ୍ରତିକ୍ରିୟା ପରେ ଏବଂ 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପରେ ବହୁତ ଡାକ୍ତରଖାନା କର୍ତ୍ତୃପକ୍ଷ ତାଙ୍କୁ ବର୍ତ୍ତମାନ ବୁର୍ଲା ରେଫର କରୁଛନ୍ତି। ତେଣୁ ଆଗାମୀ ଦିନରେ ଯଦି ଏମିତି କୋଭିଡ ରୋଗୀମାନଙ୍କ ପ୍ରତି ଅବହେଳା କରାଯାଏ ଏବଂ ଉପଯୁକ୍ତ ନ ମିଳେ, ତେବେ ବୁଦ୍ଧିଜୀବୀ ମହଲରେ ନିଶ୍ଚୟ ଭାବେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବ।
କୋଭିଡ ପଜିଟିଭ ଚିହ୍ନଟ ପରେ ଦୟନୀୟ ଅବସ୍ଥାରେ ଜଣେ ଆସନ୍ନ ପ୍ରସବା ମହିଳାଙ୍କୁ ବୁର୍ଲା ରେଫର କରି ବାହାରେ ପକାଇଦେବା ଘଟଣା ସାରା ବୌଦ୍ଧ ଜିଲ୍ଲା ଓ ବୁଦ୍ଧିଜୀବୀ ମହଲରେ ଦୁଃଖ ପ୍ରକାଶ ପାଇଛି ଏବଂ ବହୁତ ପ୍ରତିକ୍ରିୟା ପରେ ଆମ୍ବୁଲାନ୍ସ ବ୍ୟବସ୍ଥା କରି ବୁର୍ଲା ପଠାଯାଇଥିଲା। ଆଗାମୀ ଦିନରେ ଯେପରି କୋଭିଡ ରୋଗୀମାନଙ୍କ ପ୍ରତି ଅବହେଳା କରାନଯାଏ ଏବଂ ଉପଯୁକ୍ତ ନ୍ୟାୟ ନ ମିଳିଲେ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବ ବୋଲି ବୁଦ୍ଧିଜୀବୀ କହିଛନ୍ତି। ବୌଦ୍ଧରୁ ଦୀପକ ଓଦାରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।